ଯଦି ଇଣ୍ଡିଆ ଜିତୁଛି ତାହେଲେ ଇଣ୍ଡିଆ ୱାର୍ଲଡ଼ କପ୍ ନିଜ ପାଖରେ ରଖିବ। ଯଦି ବି ଇଣ୍ଡିଆ, ମୁଁ ତ ଜାଣିଛି ଇଣ୍ଡିଆ ହାରିବନି, କିନ୍ତୁ ତଥାପି ଯଦି ଇଣ୍ଡିଆ ହାରିଲା ତାହେଲେ ଅତିଥି ଦେବ ଭବ।
ଯାହା ଉପରେ ଭରସା ଥିଲା ସିଏ ତ ନା କାନ୍ଦିବାଟା କଥା ନୁହଁ, ମନ ଭାଙ୍ଗିଗଲାଣି।
ସମୟ ତ ଆଉଟ୍ ଆମେ ଜିତିବୁ।
ବର୍ତ୍ତମାନ ଯେତେବେଳେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇକି ସମସ୍ତଙ୍କ ମନରେ ଗୋଟେ ଟେନସନ୍ ଆଉ ତାପରେ ଘମାଘୋଟ ଲଢ଼େଇ ଚାଲିଛି, ଯେମିତି ମ୍ୟାଚ୍ ସେଠି ହେଉଛି କିନ୍ତୁ ଲଢ଼େଇ ବୋଧେ ଏଇଠି ପ୍ରତିଟି ଲୋକଙ୍କ ହୃଦୟରେ ଚାଲିଛି। ସେମିତି ବର୍ତ୍ତମାନ ଆମେ ଆମ ଅଫିସରେ ଅଛୁ। ଆମ ଅଫିସରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କର ବି ଦୃଶ୍ୟ ଦେଖିବୁ, କାହିଁକିନା କେଉଁଠି ନା କେଉଁଠି ତା ଭିତରେ ବି ଯେଉଁ ଖେଳ ଚାଲିଛି, ଖେଳର ମାହୋଲ ଚାଲିଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ରହୁଛି। ଅଫିସରେ ବି ଆମର କାମ ସହିତ ମ୍ୟାଚ୍ ବି ନିହାତି ଭାବରେ ସମସ୍ତଙ୍କ ନଜର ରହିଛି। ପ୍ରଥମେ ଆରମ୍ଭ କରିବୁ, ଆମର ଜଣେ ଭାଇ ଅଛନ୍ତି ତାଙ୍କ ପାଖରୁ। ଭାଇ, ମ୍ୟାଚ୍ ଚାଲିଛି?
ଚାଲିଛି ସେମିତି, ଆଉ କ'ଣ ଆଉ।
ଆଚ୍ଛା, ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ?
ସେଟା ତ ଖେଳ ଲାଷ୍ଟକୁ ଜଣା ପଡ଼ିବ କିଏ ଜିତିବ କ'ଣ କରିବ।
ତମେ କାହା ସପୋର୍ଟର?
ଯେହେତୁ ଅବଭିୟସଲି ଆମେ ତ ଇଣ୍ଡିଆ ସପୋର୍ଟ ରହିବୁ ନା।
ବସିକି ମ୍ୟାଚ୍ ଦେଖୁଛ, ମାନେ ବର୍ତ୍ତମାନ କେତେଟା ୱିକେଟ୍ ଗଲା?
ଏ ତ ଦେଖୁଛୁ ରନ୍ ରେଟ୍ ଯାହା 4ଟା ୱିକେଟ୍ ଯାଇସାରିଲାଣି।
କେତେ ରନ୍
ଯାହା ଉପରେ ଭରସା ଥିଲା ସିଏ ତ
ପଳେଇଲା। କିଏ?
ଫାଷ୍ଟ ଗୋଟେ ରହିଥିଲା ରୋହିତ ଶର୍ମା, ଆଉ ଗୋଟେ ହେଲା ବିରାଟ କୋହଲି।
ବିରାଟ କୋହଲି ବି ଆଉଟ୍।
ଏଇଠି ତ ଆଖି ଦେଖୁଛୁ 4ଟା ୱିକେଟ୍ ଗଲାଣି, ମାନେ 200 ରନ୍ ବି ଏପର୍ଯ୍ୟନ୍ତ ହେଇନି।
କେତେ ରନ୍ ହେଇଛି?
165 ରନ୍ରେ 4ଟା।
ଓଭର?
ଓଭର ପଡ଼ିଲାଣି 33 ଓଭର।
33 ଓଭର ପହିଲାଣି, ଏତିକି ତାହେଲେ କ'ଣ ହବ ଆଜି?
ସେଇ ଭଗବାନଙ୍କ ଉପରେ ଯାହା ଭରସା କରିବା, ଆଉ କ'ଣ କରିବା।
ଫାଷ୍ଟ କାହାକୁ ସପୋର୍ଟ କରୁଥିଲା, ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ?
ଏ ତ ଅବଭିୟସଲି କ'ଣ କହିଲେ, ଇଣ୍ଡିଆ ଉପରେ ତ ସପୋର୍ଟ ଯାହା ହେଲେ ରହିବ।
ଏବେ ବି ଇଣ୍ଡିଆ ଉପରେ ସପୋର୍ଟ ରହିଛି?
ଏବେ ବି ରହିଛି, ଆଶା ଅଛି।
ଆଶା ଅଛି?
ଲାଷ୍ଟ ପର୍ଯ୍ୟନ୍ତ ଦେଖାଯାଉ କ'ଣ ହେଉଛି।
ମାନେ ବଲର ମାନେ କିଛି କମାଲ କରିବେ ବୋଲି ଆଶା?
ସାମି ତ ନିଶ୍ଚୟ ଯାହା ବି ହେଲେ କିଛି କମାଲ କରିବ ବୋଲି ଭରସା ରହିଛି ତାରି ଉପରେ। ଶେଷ ମୁଁ ତାରି ଉପରେ ଅଛି, ସିଏ ଯାହା କରିବ।
ଭାଇ, କାନ୍ଦୁଛ କି?
ନା, କାନ୍ଦିବାଟା କଥା ନୁହଁ, ମନ ଭାଙ୍ଗିଗଲାଣି।
ଦୁଃଖ ଲାଗିଲାଣି? ମ୍ୟାଚ୍ର ଟେନସନ୍ ଯେଉଁଭଳି ଭାବରେ କି ଗୋଟିଏ ପରେ ଗୋଟିଏ ସ୍କୋରର ଯେଉଁ ରନ୍ ରେଟ୍ ଆଉ ତାପରେ ୱିକେଟ୍, ନିହାତି ଭାବରେ କେଉଁଠି ନା କେଉଁଠି ସମସ୍ତ ମନରେ ଆରେ ସେନ୍ସନ୍ ଆଉ ହାର୍ଟବିଟ୍ ସମସ୍ତଙ୍କର ବି ବଢ଼ିଗଲାଣି। ଚାଲନ୍ତୁ ଟିକେ ଆମର ଅଫିସ୍ ଭିତରକୁ ଯିବା, ଆଉ ତାପରେ ଅଫିସ୍ ଭିତରେ ବି ଯେଉଁମାନେ ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ସହିତ ବି ଟିକେ କଥା ହେବା। ଆସନ୍ତୁ। ବର୍ତ୍ତମାନ ଅଫିସ୍ ଭିତରକୁ ଆମେ ଆସିସାରିଛୁ। ଅଫିସ୍ ଭିତରେ ଯେଉଁଭଳି ଭାବରେ କି ନିହାତି ଭାବରେ ମ୍ୟାଚ୍ର ଯେଉଁ କାଲକୁଲେସନ୍ ହୁଏ ତା ଉପରେ ବି ନ୍ୟୁଜ୍ ଅପଡ଼େଟ୍ କରିବାକୁ ପଡ଼େ। ସମସ୍ତେ ଏଠି ମ୍ୟାଚ୍ ସହିତ ବି ଗୋଟେ ପ୍ରକାର ଅପଡ଼େଟ୍ ମାନ ପକାଉଛନ୍ତି। ଆଉ ଖାସ୍ କରିକି ମ୍ୟାଚ୍ର ପୁରା ସିନ୍ ଯଦି କହିବା ତାହେଲେ ଏଇଠି ମାନେ ମ୍ୟାଚ୍ ଚାଲିଛି, ତା ସହିତ କାମ ବି ଚାଲିଛି। କେଉଁଠି ସମସ୍ତେ କେଉଁଠି ନା କେଉଁଠି ଗୋଟେ ବାପରେ ଚୁପ୍ ହେଇଗଲେଣି ମ୍ୟାଚ୍ର ପୁରା ଟେନସନ୍ରେ। ଭାଇ, ଇଣ୍ଡିଆ ନା ଅଷ୍ଟ୍ରେଲିଆ?
ଇଣ୍ଡିଆ।
4ଟା ୱିକେଟ୍ ପଳେଇଲାଣି।
ଯାଉ, କ'ଣ ହେଇଗଲା?
ବିରାଟ କୋହଲି ଆଉଟ୍।
ହଉ।
ରୋହିତ ଶର୍ମା ଆଉଟ୍।
ସମୟ ତ ଆଉଟ୍ ଆମେ ଜିତିବୁ।
କେମିତି ଜିତିବ?
ବାଡ଼େଇକିରି।
କେତେ ସ୍କୋର ହବ?
250+ ତ ହବ।
ମାନେ 400 ହେବାକୁ ଯେଉଁ ଆଗରୁ ଆଶା ଥିଲା?
ଦେଖିବା କେତେ ବାଟ ଯାଉଛି।
ଭାଇଙ୍କର ଆନ୍ସର୍ ଗୋଟେ ଅଲଗା ପ୍ରକାର ଥିଲା। ଟିକେ ଏପଟେ ଭାଇ, ମଝିରେ ମଝିରେ ଉପରକୁ ଅନଉଛ ଟିଭିକୁ। ଇଣ୍ଡିଆର କେତେଟା ୱିକେଟ୍ ଗଲାଣି ଟିକେ ବୁଲି ପଡ଼ୁନ।
ଚାରିଟା।
ଚାରିଟା। ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ?
ଅବଭିୟସଲି ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ?
ହଁ।
ବିରାଟ କୋହଲି ଆଉଟ୍, ରୋହିତ ଶର୍ମା ବି ଆଉଟ୍।
ହଁ।
ମେନ୍ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲେଣି।
ଆହୁରି ତ ଅଛନ୍ତି ନା।
4ଟା ୱିକେଟ୍ ଆଉ 6ଟା ୱିକେଟ୍ ରହିଲା।
ହଁ, ଆହୁରି 6ଟା ରହିଲାଣି।
35 ଓଭର ହେଇଗଲାଣି। ଏତେ କମ୍ ସ୍କୋରରେ ଇଣ୍ଡିଆ ଜିତିବ ତ?
171 ନିଶ୍ଚୟ।
ଗ୍ୟାରେଣ୍ଟି ନା ଡାଉଟ୍ ହେଲାଣି? ଏବେ ବି ଟାଇମ୍ ଅଛି, ଓଲଟି ଯାଅ, ଅଷ୍ଟ୍ରେଲିଆ ସପୋର୍ଟ ନେଇଯାଅ।
ନା, ଓଲଟିବାଟା ନୁହଁ, କାହିଁକିନା ମୋ ବ୍ଲଡ଼ଟା ଯେହେତୁ ଇଣ୍ଡିଆ ନା।
ଇଣ୍ଡିଆ ହିଁ ନେବ। ହଉ, ଦେଖାଯାଉ। ମ୍ୟାଡ଼ାମ୍, ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ ଜିତିବ? ଟିକେ ବୁଲି ପଡ଼ୁନାହାନ୍ତି।
ଓବିୟସଲି ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଜିତିବ ଯେ ଇଣ୍ଡିଆର ପୁରା ୱିକେଟ୍ ପଳେଇଲାଣି, 4ଟା ୱିକେଟ୍ ଗଲାଣି।
ସେଥିରେ କ'ଣ ଅଛି, ଇଣ୍ଡିଆ ଜିତିବ, ମାନେ ସେତିକି କନଫିଡେନ୍ସ ଅଛି, 450 ହିଁ କରିବ।
450 କରିବ?
ଆଶା ତ ଅଛି ଆଉ।
ମାନେ ବର୍ତ୍ତମାନ ଆଉ ଓଭର ନାହିଁ, 34 ଓଭର ହେଇଗଲାଣି, 172 ମାତ୍ର।
ମାନେ ବିରାଟ ମାରିଦେଇ ଯାଇଛି, ତଥାପି ହୋପ୍ ଅଛି, ଦେଖାଯାଉ କ'ଣ ହେଉଛି, ହୋପ୍ ଫର୍ the best.
ତେବେ ଯାହା ବି ହଉ, ସବୁଠୁ ଆଗେ ଆମ ଫଣୀ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ, ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍, ଇଣ୍ଡିଆ ଉପରେ ସମସ୍ତଙ୍କର ଆଶା ଥିଲା 400 ଉପରେ ସ୍କୋର କରିବେ ସବୁଠି।
ସ୍କୋର କରିବା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଯେ ଯେତିକି ବି ସ୍କୋର ହେଇଛି ସେତିକିରେ ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିବା। ତେଣୁ ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିବାକୁ ହେଲେ ଯେତିକି ବି ସ୍କୋର କରିଛନ୍ତି, I think କି ବର୍ତ୍ତମାନ ହେଇଗଲାଣି 35 ଓଭର ପାଖାପାଖି, ଯେତିକି ଟିଭିରେ ମୁଁ ଦେଖୁଛି। ଆହୁରି 15 ଓଭର ଅଛି। ଯଦି 15 ଓଭରରେ ଭଲ ବ୍ୟାଟିଂ କରନ୍ତି, ଦେନ୍ ଆହୁରି 100 ଯଦି କରିପାରିବେ, ପାଖାପାଖି 300 ସ୍କୋର ହେଇଯିବ। ଆଣ୍ଡ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଜାଡେଜା ଅଛନ୍ତି, ଆଉ ତାପରେ କେଏଲ୍ ରାହୁଲ, ସେମାନେ ବି ଭଲ ଖେଳୁଛନ୍ତି। ଆଉ ବଲର ଯଦି କହିବା, ଶାମି ଅଛନ୍ତି, କୁଲଦୀପ ଅଛନ୍ତି, ତାପରେ ସିରାଜ ଅଛନ୍ତି। ତାଙ୍କ ଉପରେ ବହୁତ ଭରସା ଅଛି, ସେମାନେ ବହୁତ ବଢ଼ିଆ କରିବେ। ୟା ପୂର୍ବରୁ ବି ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ଅଷ୍ଟ୍ରେଲିଆକୁ ବହୁତ ଭଲ ୱେରେ ଇଣ୍ଡିଆ ହରେଇଥିଲା। ତେଣୁ ଏବେ ବି ହୋପ୍ ଅଛି ଯେ ଇଣ୍ଡିଆ ହିଁ ଜିତିବ।
କିନ୍ତୁ ଗୋଟେ କଥା ହେଉଛି କି ଏଇ ଯେଉଁ ୱିକେଟ୍ ଉପରେ ୱିକେଟ୍ ଯାଉଛି, ବିରାଟ ଉପରେ ସମସ୍ତଙ୍କର ବି ଭରସା ଥିଲା, କିନ୍ତୁ ଲାଷ୍ଟକୁ ସିଏ ବି ଆଉଟ୍ ହେଇଗଲେ। ତେଣୁ କରିକି ଏ ସ୍କୋର ସହିତ ଅଷ୍ଟ୍ରେଲିଆ ବି କିଛି ସେମିତି କମାଲ କରିବନି ବୋଲି ଗ୍ୟାରେଣ୍ଟି ଦେଇପାରିବେ?
ଦେଖନ୍ତୁ, ମାନେ ଯେହେତୁ ୱାର୍ଲଡ଼ କପ୍ର ଫାଇନାଲ୍ ମ୍ୟାଚ୍, ତେଣୁ ଏଇଟା ସହଜ ହେବ ବୋଲି କେହି ବି ଜାଣିନାହାନ୍ତି। ବୁଝିପାରିଲେ କି? ଏଇଟା ସହଜ ହେବ ବୋଲି କେହି ବି ଏକ୍ସପେକ୍ଟ କରୁନାହାନ୍ତି, କାରଣ ଇଣ୍ଡିଆ ପାଇଁ ଜିତି ଜିତି ଯାଇଛି। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସିରିଜରେ ଇଣ୍ଡିଆ ସବୁ ମ୍ୟାଚ୍ ତକ ଜିତିଛି, ତ ସେତେବେଳେ ନିଶ୍ଚିତ ଭାବେ ଗୋଟେ ରହିବ, ଗୋଟେ ସାଇକୋଲୋଜିକାଲ ରହିବ ଯେ ଗୋଟେ ପ୍ରେସର ଭଳିଆ। ତ ନିଶ୍ଚିତ final match under the pressure ରହିଛି, କିନ୍ତୁ ଭାରତର ଯେଉଁ ଟିମ୍ ସବୁବେଳେ ପ୍ରେସରକୁ ସାମ୍ନା କରନ୍ତି ଏବଂ ସାମ୍ନାକୁ ଆସି ଖେଳନ୍ତି। ତ ନିଶ୍ଚିତ ଭାବରେ ମ୍ୟାଚ୍ଟା ଇଣ୍ଟରେଷ୍ଟିଂ ହେବ। That's Y ଏଇଟା ହେଉଛି ୱାର୍ଲଡ଼ କପ୍ର ଫାଇନାଲ୍ ମ୍ୟାଚ୍।
ହାର୍ଟବିଟ୍ ବଢ଼ିଲାଣି ନା ବଢ଼ିନି?
ନିଶ୍ଚିତ ଭାବେ ଟିକେ ବଢ଼ିବ କ୍ରିକେଟ ପ୍ରେମୀ ହିସାବରେ, କାରଣ ରନ୍ ଟିକେ ଅଧିକ ଦରକାର ହେବ। ଅଷ୍ଟ୍ରେଲିଆ ବି ବହୁତ ଭଲ ଖେଳାଳି, ମ୍ୟାକ୍ସୱେଲଙ୍କର ଲାଷ୍ଟ ଯଦି ପରଫର୍ମାନ୍ସ ଦେଖିବା, ବହୁତ ଭଲ ଖେଳିଥିଲେ। ଏବଂ ତା ସହିତ ଯଦି କମିନ୍ସଙ୍କ କଥା କହିବା କିମ୍ବା ତାଙ୍କର ଅନ୍ୟ ପ୍ଲେୟର୍ସମାନଙ୍କ କଥା କହିବା, ତେବେ ସେମାନେ ବି ବହୁତ ଭଲ ଖେଳୁଛନ୍ତି। କିନ୍ତୁ ଇଣ୍ଡିଆ ନିଶ୍ଚିତ ଭାବରେ ଗୋଟେ ଭଲ ଟଫ୍ ଟକ୍କରଟା ଦେବ। ଆଣ୍ଡ ଖେଳ ହେଉଛି, it's all about sportsmanship. ଜିତିବା ହାରିବାଟା ଲାଗି ରହିଥାଏ। ଯଦି ଇଣ୍ଡିଆ ଜିତୁଛି, ତାହେଲେ ଇଣ୍ଡିଆ ୱାର୍ଲଡ଼ କପ୍ ନିଜ ପାଖରେ ରଖିବ। ଯଦି ବି ଇଣ୍ଡିଆ, ମୁଁ ତ ଜାଣିଛି ଇଣ୍ଡିଆ ହାରିବନି, କିନ୍ତୁ ତଥାପି ଯଦି ଇଣ୍ଡିଆ ହାରିଲା, ତାହେଲେ ଅତିଥି ଦେବ ଭବ। ଆମେ ଟିକେ ହୋଷ୍ଟମାନଙ୍କୁ ଜିତିବା ପାଇଁ ଗୋଟେ ଦେବୁ ଆଉ।
ଯାହା ହଉ, କିନ୍ତୁ ଇଣ୍ଡିଆ ଉପରେ ଏବେ ବି ହୋପ୍ ରହିଛି। ଆଉ ଜଣେ ଭଉଣୀ ଟିକେ ଇଆଡ଼େ ବନେଇଲେ, ଆପଣ କ୍ରିକେଟ ଦେଖନ୍ତି?
ହଁ।
ଦେଖନ୍ତି?
ହଁ।
ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ, କାହା ଉପରେ?
ଆମେ ତ ଇଣ୍ଡିଆ, ଆମେ ଯେହେତୁ ଭାରତ, ଭାରତକୁ ହିଁ ସପୋର୍ଟ କରିବୁ।
ଭାରତ।
ଆମେ ଯେହେତୁ ଭାରତ, ଆମେ ଭାରତକୁ ହିଁ ସପୋର୍ଟ କରିବୁ ଆଉ ସପୋର୍ଟ କରୁଛୁ, କରିବୁ।
ଇଣ୍ଡିଆ ହାରିବ ଯଦି?
ହାରିବ ତ କହି ହେଉନି, ଯେହେତୁ ଖେଳ ବି ଚାଲିଛି ନା। ଫାଷ୍ଟ ଯେହେତୁ ଇଣ୍ଡିଆ ସବୁବେଳେ ବ୍ୟାଟିଂ କରୁଛି, ଆମର ହୋପ୍ ଅଛି ସେ ଜିତିବ।
ଆଚ୍ଛା, ଗୋଟେ କଥା, ଇଣ୍ଡିଆ ଆଜି ବ୍ୟାଟିଂ ଫାଷ୍ଟ କାହିଁ ନେଲା, ବୋଲିଂ କାହିଁ ନେଲାନି? ବୋଲିଂ କରିଥିଲେ ହେଲେ ଭଲ ହେଇଥାନ୍ତା, ଆମେ ଜିତି ଯାଇଥାନ୍ତେ।
ସେ ତ ଫାଷ୍ଟରୁ ହିଁ ବ୍ୟାଟିଂ କରିଚାଲିଛି। 10ଟା ଯେହେତୁ ଖେଳ ସରିଲାଣି, ସିଏ ବି ବ୍ୟାଟିଂ କରିକି ଜିତିଛି। ଏଇଟା ବି ସିଏ ବି ଚାହିଁଲା, ଯେହେତୁ ଟସ୍ ଜିତିଥିଲା ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ କହିଲା ମୁଁ ବୋଲିଂ କରିବି, ଇଣ୍ଡିଆ କହିଲା ମୁଁ ବ୍ୟାଟିଂ କରିବି। ତାହେଲେ ସିଏ ତ 9ଟା ଯେହେତୁ 10ଟା ମ୍ୟାଚ୍ ଜିତି ହେଲା, ଏଇଟା ବି ସେ ଜିତିବନି କ'ଣ ପାଇଁ?
ଯେ ବର୍ତ୍ତମାନ ବି ଲାଗୁଛି ଇଣ୍ଡିଆ ଜିତିବ?
ମୋତେ ତ ଲାଗୁଛି ଜିତିବ ବୋଲି।
ଲାଗୁଛି। ସମସ୍ତଙ୍କ ପାଖରେ ବି ହୋପ୍ ରହିଛି ଯେ ଇଣ୍ଡିଆ ଜିତିବ, ଆଉ ଆମେ ବି ହୋପ୍ ରଖୁଛୁ ଯେ ଇଣ୍ଡିଆ ଜିତିଯାଉ, କାରଣ ଏ ବିଶ୍ୱକପ୍ ନିହାତି ଭାବରେ ଅନେକ ସାରା ଆମ ପୁରା ଦେଶବାସୀଙ୍କ ମନରେ ଗୋଟିଏ ହିଁ ଆଶା ଯେ ଭାରତ ଏଥରକ ବିଶ୍ୱକପ୍ ଜିତିବ। ଆଉ ଭାବୁଛୁ ଯେ ଏ ଆଶା ଭରସା ବୋଧହୁଏ ଭାଙ୍ଗିବନି କାହାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।